କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରେ ଆଜି ଦେଖିବାକୁ ମିଳିଛି ଭତ୍ତା ହିତାଧିକାରୀ ସୁରକ୍ଷା ମଞ୍ଚ ପକ୍ଷରୁ 10 ଦଫା ଦାବି ପୂରଣ ନେଇ ବାଲିଗୁଡ଼ା ବ୍ଲକ ଅଫିସ ସମ୍ମୁଖରେ 12 ଘଣ୍ଟିଆ ଗଣଧାରଣା ହୋଇଛି। ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ, ବିଧବା, କିନ୍ନର, ଅସହାୟ ମହିଳାଙ୍କ ଭଳି ବିଭିନ୍ନ ବର୍ଗର ଭତ୍ତା ହିତାଧିକାରୀଙ୍କ ନ୍ୟାଯ୍ୟ ଦାବି ପୂରଣ ନିମନ୍ତେ ହିତାଧିକାରୀମାନେ ସାମିଲ ହୋଇ ଗଣଧାରଣା କରିଛନ୍ତି। ନୂତନ ସରକାର ଗଠନ ହେବା ପୂର୍ବରୁ ସରକାରକୁ ଆସିଲେ 1000 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀଙ୍କୁ 3000 ଟଙ୍କା ପ୍ରଦାନ କରାଯିବା ନେଇ ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲେ ବି ସରକାର ଏପର୍ଯ୍ୟନ୍ତ ନିଜ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ତେଣୁ ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ 3000 ଟଙ୍କା ମାସିକ ଭତ୍ତା ପ୍ରଦାନ ଗଣଧାରଣା ଦେଇ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ପୂରଣ ନେଇ ସ୍ମାରକୀ ପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ନିଜେ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଗଣଧାରଣା ତୀବ୍ରତର ହେବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରକାରକୁ ଉଚିତ ଜବାବ ଦିଆଯିବ ବୋଲି ଉପଖଣ୍ଡ ଭତ୍ତା ଅଧିକାରୀ ସୁରକ୍ଷା ମଞ୍ଚ ଚେତାବନୀ ଦେଇଛି। ଏହି ଗଣଧାରଣାରେ ଉପଖଣ୍ଡ ଭତ୍ତା ଅଧିକାରୀ ସୁରକ୍ଷା ମଞ୍ଚର ସଭାପତି ପରମାନନ୍ଦ ନାୟକ, ସାଧାରଣ ସମ୍ପାଦକ ମାଧବ ସାହୁଙ୍କ ସମେତ ବିଭିନ୍ନ ବର୍ଗର ଭତ୍ତା ହିତାଧିକାରୀ ସାମିଲ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଲିଗୁଡ଼ା ବ୍ଲକ ପ୍ରତିନିଧି ଅଶୋକ କୁମାର ଦିଗାଲଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।